ଆମର ଯେଉଁ ଯୋଜନା ଚାଲିଛି ସାରା ଓଡ଼ିଶାରେ ପ୍ରତ୍ୟେକ ଗାଁରେ ପ୍ରତ୍ୟେକ ଘରକୁ ଯିବା ପାଇଁ ଯେଉଁ ଯୋଜନା ଅଛି, ସେଇ ଯୋଜନା ଅନୁସାରେ ଆମେ ବର୍ତ୍ତମାନ ଭୁବନେଶ୍ୱରର ବିଭିନ୍ନ ବସ୍ତି ମଧ୍ୟ ବୁଲୁଛୁ ଏବଂ ଲୋକଙ୍କୁ କଂଗ୍ରେସର ବାର୍ତ୍ତା ଦେଉଛୁ ଯେ କଂଗ୍ରେସ ସମୟରେ କିଭଳି ଭାବରେ ବସ୍ତି ବାସିନ୍ଦାଙ୍କର କଥା କଂଗ୍ରେସ ସରକାର ବୁଝୁଥିଲା ଏବଂ ବିଗତ 23-24 ବର୍ଷ ଭିତରେ ବିଜେଡ଼ି ସରକାର କିଭଳି ଭାବରେ ବସ୍ତି ବାସିନ୍ଦାଙ୍କୁ ପ୍ରତାରିତ କରିଛି, ସେଇ ବିଷୟରେ ଲୋକଙ୍କୁ ଆମେ ସଚେତନ କରିବା ପାଇଁ ଆସିଛୁ। ଯେଉଁ ଜାଗା ମିଶନ, ଯେଉଁ ଭୂମି ପ୍ରମାଣପତ୍ର ଦେଖାଉଛନ୍ତି, ତାକୁ ଦେଖେଇକିରି ଲୋକମାନଙ୍କର କ'ଣ ଲାଭ ହେଉଛି ମୁଁ କିଛି ବୁଝିପାରୁନି। କାରଣ ତାକୁ ଦେଖେଇକିରି ସେମାନେ କୌଣସି ବନ୍ଧକ ଦେଇପାରିବେ ନାହିଁ, କିଛି ଋଣ ନେଇପାରିବେ ନାହିଁ। ତେଣୁ ସିଏ ଗୋଟିଏ ଲୋକ ତ ନିଜେ ନିଜର ଘର ତିଆରି କରିଛନ୍ତି, ସରକାର କୌଣସି ସହାୟତା ଦେଇନାହାନ୍ତି। ଲୋକେ ତାଙ୍କର ଜାଗା ବାଛିଛନ୍ତି, ସେଇଠି ଘର ତିଆରି କରିଛନ୍ତି, ସେଇଠି ରହୁଛନ୍ତି। ଏ କାଗଜଟା ନେଇକି ସେ କ'ଣ କରିବେ? ତେଣୁ ଲୋକମାନଙ୍କୁ ଆମେ ଏ ବିଷୟରେ ସଚେତନ କରୁଛୁ। ଲୋକମାନଙ୍କର କ'ଣ ସୁବିଧା ଅସୁବିଧା ତାହା ମଧ୍ୟ ଆମେ ପ୍ରତ୍ୟକ୍ଷ ଭାବରେ ବୁଝୁଛୁ, ଯେମିତିକି ଆସନ୍ତା ଦିନମାନଙ୍କରେ କଂଗ୍ରେସ ତାର ସମାଧାନ କରିବ।
ସାର୍, ବିଜେଡି ତ ସାଂସଦ ଭାବେ ଶ୍ରୀମୟୀଙ୍କୁ ସାମ୍ନାକୁ ଆଣି ସାରିଲେଣି, କଂଗ୍ରେସର କିଏ ଚେହେରା ରହିବ 24ରେ ଭୁବନେଶ୍ୱର?
ଆପଣ ଦେଖିବେ କଂଗ୍ରେସର ମଧ୍ୟ ଚେହେରାଙ୍କୁ ଆମେ ଘୋଷିତ କରିବୁ। ବିଜେଡ଼ି ଯେଉଁ ନାଁ କଥା ଆପଣ କହିଲେ, ସେ ତାପରେ ନିଜେ ତାକୁ ୱିଡ୍ର କରିଛନ୍ତି, କହିଛନ୍ତି ଯେ ମୁଁ ନୁହେଁ ଘୋଷଣା କରିବା ପାଇଁ କମ୍ପିଟେଣ୍ଟ ନୁହଁ। ତେବେ ସେ ଯାହା ହଉ, ବିଜେଡ଼ି ଯାହା କରୁଛି ଆମର ସେଥିରେ କିଛି କହିବାର ନାହିଁ। କଂଗ୍ରେସ ଦଳ କିନ୍ତୁ ଉଚିତ ସମୟରେ ତାର ପ୍ରାର୍ଥୀ ଘୋଷଣା କରିବ।
ବସ୍ତି ଭୋଟ କୁହାଯାଏ ବିଜେଡିର ବୋଲି ସବୁ ଲାଗୁଛି, କଂଗ୍ରେସ କଥା ଲୋକ ବୁଝିବେ, ଜାଣିବେ ଏଇ ବସ୍ତି ମାନଙ୍କର?
ଆମେ ବସ୍ତିର ବିକାଶ କରିବା ପାଇଁ ଆସିଛୁ, ବସ୍ତି ଲୋକଙ୍କର ବିକାଶ କରିବା ପାଇଁ ଆସିଛୁ। ବସ୍ତି ଲୋକ କୌଣସି ସାମଗ୍ରୀ ନୁହନ୍ତି ଯେ କାହା ପକେଟରେ ରହିଯିବେ। ବସ୍ତି ଲୋକମାନେ ମଧ୍ୟ ସାଧାରଣ ମଣିଷ, ଯେଉଁମାନଙ୍କ ଗଣତାନ୍ତ୍ରିକ ଅଧିକାର ଅଛି, ସେମାନେ ଚିନ୍ତା କରିବେ କାହାକୁ ସେମାନେ ଭୋଟ ଦେବେ। ମୁଁ ଏଥିରେ ବିଶ୍ୱାସ କରେନି ଯେ ବସ୍ତି ବାସିନ୍ଦା ହେଉଛନ୍ତି ବିଜେଡ଼ିର, ତାଙ୍କ ପକେଟରେ ଅଛନ୍ତି, ତାଙ୍କର ସେମାନେ ଗୋଟେ କାର୍ଟୁନରେ ଭର୍ତ୍ତି କରିକି ରଖିଛନ୍ତି। I don't believe that.
sir, ଆଉ ଗୋଟେ ପ୍ରସଙ୍ଗ ଅଛି, ବିଜେପିର ପାଖାପାଖି 22 ବିଧାୟକ ଦିଲ୍ଲୀ ଯିବେ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବେ, ନଡ୍ଡାଙ୍କୁ ଭେଟିବେ, ସାଂସଦମାନେ ଭେଟିବେ, ଗୋଟେ ବଡ଼ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହବ। ତାକୁ କେମିତି କ'ଣ କାଉଣ୍ଟର କରିବ କଂଗ୍ରେସ?
କଂଗ୍ରେସ ତାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଛି, କିଭଳି ଭାବରେ ଲୋକଙ୍କ ପାଖକୁ ଯିବ ଏବଂ ଲୋକଙ୍କୁ କିଭଳି ଭାବରେ ସଚେତନ କରିବ, ସେ ବ୍ଲୁ ପ୍ରିଣ୍ଟ କଂଗ୍ରେସ ପାଖରେ ଅଛି। ଅନ୍ୟ ଦଳମାନେ କ'ଣ କରୁଛନ୍ତି ତାଙ୍କ ଉପରେ ନିର୍ଭର କରେ।
ସାର୍, ଗୋଟେ ଭିନ୍ନ ପ୍ରସଙ୍ଗ ରହିବ। ମୁଖ୍ୟମନ୍ତ୍ରୀ ଯେବେଠୁ କହିଲେ କି ସୋସିଆଲ ମିଡିଆରେ ବିରୋଧୀଙ୍କୁ ଆକ୍ରମଣ କର, ଲୋକଙ୍କ ପାଖକୁ ଯାଅ, ସୋସିଆଲ ମିଡିଆ ପ୍ରଚାର ଜୋରଦାର ହଉ, ତାଙ୍କ ନେତା କର୍ମୀମାନେ ସବୁ ଲାଗି ପଡ଼ିଛନ୍ତି ସୋସିଆଲ ମିଡିଆକୁ ଗୋଟେ ବଡ଼ ଅସ୍ତ୍ର କରିବା ପାଇଁ। 24 ନିର୍ବାଚନ ଯେତେ ପାଖେଇ ଆସୁଛି, ତ କଂଗ୍ରେସର ସୋସିଆଲ ମିଡିଆରେ ଏନଗେଜମେଣ୍ଟ କେମିତି ରହିଛି?
କଂଗ୍ରେସର ମଧ୍ୟ ସୋସିଆଲ ମିଡ଼ିଆରେ କାର୍ଯ୍ୟକ୍ରମ କରିବାର ବ୍ୟବସ୍ଥା ରହିଛି। ଏଥିରେ ବର୍ତ୍ତମାନ ମଧ୍ୟ କାମ ଆରମ୍ଭ ହେଲାଣି। ଆପଣମାନେ ଲକ୍ଷ୍ୟ କରିଥିବେ ଯେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ପ୍ରାର୍ଥୀମାନେ, ଯେଉଁମାନେ ଆଶାୟୀ ପ୍ରାର୍ଥୀ, ସେମାନେ ସମସ୍ତେ ନିଜ ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟ ସବୁ ଖୋଲିଛନ୍ତି ଏବଂ ସେମାନେ ତାଙ୍କର କଂଗ୍ରେସ ଦଳର ଏବଂ ନିଜର ଯାହା ସେମାନେ କାମ କରୁଛନ୍ତି ତାର ପ୍ରଚାର ମଧ୍ୟ କରୁଛନ୍ତି। ତେଣୁ କଂଗ୍ରେସ ଚୁପ୍ ହେଇ ବସିନାହିଁ। ଆଗାମୀ ଦିନମାନଙ୍କରେ ଆହୁରି ଆହୁରି ତାର ସ୍ୱର ଆପଣ ଶୁଣିବେ।
କଂଗ୍ରେସ ଦଳ ତରଫରୁ ଓଡ଼ିଶାର ପ୍ରତ୍ୟେକ ଗାଁ ପ୍ରତ୍ୟେକ ଘରେ ପହଞ୍ଚିବା ପାଇଁ ଯୋଉ ଘରେ ଘରେ କଂଗ୍ରେସ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏହା ତାର ଗୋଟିଏ ଅଂଶବିଶେଷ। ଏହି କାର୍ଯ୍ୟକ୍ରମରେ ଆମେ ଭୁବନେଶ୍ୱରରେ ଯେତେ ସ୍ଲମ୍ସ ଅଛି, 400ରୁ ଉର୍ଦ୍ଧ୍ୱ ସ୍ଲମ୍ସ ଅଛି, ବସ୍ତି ଅଛି। ଏଠି ପ୍ରାୟ 3 ଲକ୍ଷ ଲୋକ ଏଇ ବସ୍ତିରେ ରହୁଛନ୍ତି। ବିଭିନ୍ନ ସମୟରେ ବିଜେଡି ସରକାର, ନବୀନ ବାବୁ ତ ଏଇ ପାଖରେ ରହୁଛନ୍ତି, ବହୁତ ପ୍ରକାରର ପ୍ରତିଶ୍ରୁତି ଦେଇକି ଆସିଛନ୍ତି ଯେ ଆମେ ବସ୍ତି ପାଇଁ କି ୟା କରିଦେବୁ, ସେୟା କରିଦେବୁ। ଗୋଟେ ବଡ ମିଶନ ଆରମ୍ଭ କରିଥିଲେ, ଜାଗା ମିଶନ କରିଛନ୍ତି ଏବଂ ଲୋକଙ୍କୁ ଖଣ୍ଡେ ଖଣ୍ଡେ କାଗଜ ବଢେଇ ଦେଇଛନ୍ତି, କହୁଛନ୍ତି ଯେ ଏଇଟା ହଉଛି ଆପଣଙ୍କ ପ୍ରମାଣ ପତ୍ର। ସେ ପ୍ରମାଣ ପତ୍ରର ଅର୍ଥ କଣ? ସେ ପତ୍ର ନେଇକି କରିବେ କଣ ଲୋକମାନେ? ତାକୁ ତ ନେଇକି କୌଣସି ବ୍ୟାଙ୍କକୁ ଗଲେ କୌଣସି ଋଣ ମିଳିବ ନାହିଁ, କିଛି ତ ବନ୍ଧକ ରଖିପାରିବେ ନାହିଁ। ତାହେଲେ ସେ କାଗଜର ଅର୍ଥ କଣ? ସେମାନେ ତ ଯୋଉଠି ରହିବା କଥା ରହିଛନ୍ତି। କାଗଜ ଖଣ୍ଡେ ଖଣ୍ଡେ ଧରେଇଦେଲେ ଲୋକମାନଙ୍କୁ ଏଇଟା ଭୂତେଇବା ଛଡା ଆଉ କଣ? ଆମର କଂଗ୍ରେସ ଦଳ ତରଫରୁ ଆମେ ଆସିଛୁ ଯେ କାଗଜପତ୍ର, ଏଇ ସବୁ ମିଛ ପ୍ରଚାର, ଏଇଥିରେ ଆମେ ବିଶ୍ୱାସ କରୁନା। ଆପଣମାନଙ୍କର ମନେ ଥିବ, ଯେତେବେଳେ ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲେ, ବସ୍ତିର ପ୍ରକୃତ ବିକାଶ କଥା ସେ ଚିନ୍ତା କରିଥିଲେ। ବର୍ତ୍ତମାନ ଭୁବନେଶ୍ୱର ହେଉଛି ଗୋଟିଏ ସ୍ମାର୍ଟ ସିଟି।
ସ୍ମାର୍ଟ ସିଟି କଣ କେବଳ ସେ ଜନପଥରେ ରାସ୍ତା ଚଉଡ଼ା କରିଦେଲେ ସ୍ମାର୍ଟ ସିଟି? ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସ୍ମାର୍ଟ ସିଟି ଡେଭଲପମେଣ୍ଟ କରିବା ପାଇଁ ବସ୍ତିର ଉନ୍ନୟନ ପାଇଁ 800 କୋଟି ଟଙ୍କାର ଗୋଟେ ଯୋଜନା କରାଯାଇଥିଲା। କୁଆଡେ ଗଲା ସେଇଟା? 800 କୋଟି ଟଙ୍କାର ଯୋଜନା କରାଯାଇଥିଲା ଯେ ଯେଉଁମାନେ ବସ୍ତିରେ ରହିଛନ୍ତି ବିଭିନ୍ନ ଅସ୍ୱାସ୍ଥ୍ୟକର ପରିବେଶରେ, ସେମାନଙ୍କର ଉନ୍ନତି ପାଇଁ, ସେମାନେ ଯେମିତି ଗୋଟିଏ ସୁସ୍ଥ ବାତାବରଣରେ ରହିବେ, ଗୋଟିଏ ସ୍ମାର୍ଟ ସିଟିର ସ୍ମାର୍ଟ ସିଟିଜେନ ହିସାବରେ ରହିବେ, ଭଲ ମଣିଷ ହିସାବରେ ରହିପାରିବେ, ସେମାନଙ୍କ ପାଇଁ କରାଯାଇଥିଲା ଗୋଟିଏ ବ୍ୟବସ୍ଥା। ବର୍ତ୍ତମାନ ସେ ବ୍ୟବସ୍ଥା କୁଆଡେ ଗଲା, ଫାଇଲଟା କୋଉଠି ରହିଲା, କଣ ହେଲା, ସେ ବିଷୟରେ କେହି ପାଟି ବି ଖୋଲୁନାହାନ୍ତି। ତାହେଲେ ଭୁବନେଶ୍ୱର ଯଦି 30ରୁ 35% ଲୋକଙ୍କର ଅବସ୍ଥା ଯଦି ଏହା ହବ, ତାହେଲେ ଭୁବନେଶ୍ୱରକୁ ଆମେ ସ୍ମାର୍ଟ ସିଟି ବୋଲି କହିବା କେମିତି? କଂଗ୍ରେସ ଦଳ ଏଠିକି ଆସିଛି ଯେ ବିଭିନ୍ନ ପ୍ରକାରର ସ୍ଲୋଗାନ, ବିଭିନ୍ନ ପ୍ରକାରର ଯୋଉ ପ୍ରତାରଣା, ଏଥିରୁ ସେ ଦୂରେଇକି ରହେ। କଂଗ୍ରେସ ଦଳ କାର୍ଯ୍ୟରେ ବିଶ୍ୱାସ କରେ। ତେଣୁ କଂଗ୍ରେସ ଦଳ ଆସିଛି ଯେ ବସ୍ତିର କେମିତି ପ୍ରକୃତ ବିକାଶ ହବ, ଲୋକମାନଙ୍କୁ ଖାଲି କାଗଜ ଧରେଇ ଦେବା କଥା ନୁହେଁ, ଲୋକଙ୍କୁ ଘର ଯୋଗାଇ ଦେବା ପାଇଁ କଂଗ୍ରେସ ଦଳ ଆସିଛି ଏବଂ ଘର ଯୋଗାଇବା ପାଇଁ ବିଧିବଦ୍ଧ ବ୍ୟବସ୍ଥା ମଧ୍ୟ କରିବ। ସେଇ ସନ୍ଦେଶ ନେଇକି ଆମେ ଆସିଛୁ, ଲୋକଙ୍କ ପାଖରେ ପହଞ୍ଚିବୁ ଏବଂ ଲୋକଙ୍କୁ କହିବୁ ଯେ ଆପଣମାନଙ୍କର ମଧ୍ୟ ଅଧିକାର ଅଛି, ଆପଣମାନେ ମଧ୍ୟ ଗୋଟିଏ ଗୋଟିଏ ସ୍ମାର୍ଟ ସିଟିଜେନ। ଏଇଟା କେବଳ ବଡ ବଡିଆଙ୍କର ସ୍ମାର୍ଟ ସିଟିଜେନ ନୁହେଁ, ସମସ୍ତେ ଏଠି ସ୍ମାର୍ଟ ସିଟିଜେନ, ସେମାନଙ୍କର ମଧ୍ୟ ଅଧିକାର ରହିଛି। ସେ ଅଧିକାରକୁ କେମିତି ସାବ୍ୟସ୍ତ କରାଯିବ, ସେଥିପାଇଁ ପଦକ୍ଷେପ ନିଆଯିବ।